ଅଧାରୁ ବନ୍ଦ ରହିଲା ମାହାଳ ଗ୍ରାମର ସୀମା ନିର୍ଦ୍ଧାରଣ କାର୍ଯ୍ୟ। ଗତକାଲି ଢିଙ୍କିଆ ପାଟଣା ଗ୍ରାମରେ ପ୍ରଶାସନ ପକ୍ଷରୁ ରାଜସ୍ୱ ଗ୍ରାମ ନିମନ୍ତେ ସୀମା ନିର୍ଦ୍ଧାରଣ କାର୍ଯ୍ୟ ସରିବା ପରେ ଆଜି ମାହାଳ ଗ୍ରାମରେ ସୀମା ନିର୍ଦ୍ଧାରଣ କାର୍ଯ୍ୟ ଚାଲୁ ରହିଥିବା ସମୟରେ ଏହାକୁ ବିରୋଧ କରି ଗ୍ରାମର 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ସୀମା ନିର୍ଦ୍ଧାରଣ ଚାଲୁ ରହିଥିବା ସ୍ଥାନରେ ପହଞ୍ଚିବା ସହିତ ଏହାକୁ ବିରୋଧ କରି ସୀମା ନିର୍ଦ୍ଧାରଣ କାର୍ଯ୍ୟରେ ବାଧା ଦେଇଥିଲେ, ଯାହା ଫଳରେ ସୁରକ୍ଷା କର୍ମୀ ଓ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ବ୍ୟାପକ ପୋଲିସ ବ୍ୟବସ୍ଥା ଭିତରେ ମାହାଳ ଗ୍ରାମର ସୀମା ନିର୍ଦ୍ଧାରଣ କରିବାକୁ ପ୍ରଶାସନ ଆସୁଥିବା ବେଳେ ଗ୍ରାମବାସୀଙ୍କ ବିରୋଧାଭାଷ ଦେଖାଦେଇଛି, ଯାହାକୁ ନେଇ ଏକ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ପଟେ ପ୍ରଶାସନ ତରଫରୁ ସୀମା ନିର୍ଦ୍ଧାରଣକୁ ନେଇ କିଛି ଅପ୍ରୀତିକର ପରିସ୍ଥିତି ଉପୁଜିବାକୁ ନେଇ ପୋଲିସ ପ୍ରଶାସନ ସଜାଗ ରହିଥିବା ବେଳେ ଅନ୍ୟପଟେ ଢିଙ୍କିଆ ପଞ୍ଚାୟତକୁ ଖଣ୍ଡ ବିଖଣ୍ଡିତ କରିବାକୁ ଦିଆଯିବ ନାହିଁ କହିବା ସହିତ ସ୍ଥାନୀୟ ଅଞ୍ଚଳରେ କୌଣସି ପ୍ରକଳ୍ପକୁ ପୁରାଇ ନ ଦେବାର ନାରା ଦେଇ ପ୍ରଶାସନକୁ ଘେରିବା ପାଇଁ ଢିଙ୍କିଆ ପଞ୍ଚାୟତର ପାଖାପାଖି 500ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଏକଜୁଟ ହୋଇଛନ୍ତି ଭୋସ୍କାଲିସ ନିକଟରେ ଥିବା ବାଲିଟିକିରା ଉପରେ, ଯାହାକୁ ନେଇ ପୋଲିସ ଓ ସ୍ଥାନୀୟ ଜନତାଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରେ 15 ପ୍ଲାଟୁନ ପୋଲିସ ଫୋର୍ସ ଉପସ୍ଥିତ ରହିବା ସହିତ ଗ୍ରାମବାସୀଙ୍କୁ ବୁଝାସୁଝା ଚଳାଇଥିବା ବେଳେ ପରିସ୍ଥିତି ଉତ୍ତେଜନା ପ୍ରବଣ ହୋଇପଡ଼ିଛି, ଯାହାଫଳରେ ସୀମା ନିର୍ଦ୍ଧାରଣ କାର୍ଯ୍ୟ ଅଧାରୁ ବନ୍ଦ ରହିଥିବା ବେଳେ ଘଟଣାସ୍ଥଳରେ ଏରସମା ତହସିଲଦାର ଓ ପାରାଦୀପ ଅତିରିକ୍ତ ଏଏସ୍ପି ଉପସ୍ଥିତ ରହି ଗ୍ରାମବାସୀଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।